ମୁଁ କୁଞ୍ଜବିହାରୀ ରାଉତ, ରାଉରକେଲା। ମୋର କବିତାର ଶୀର୍ଷକ ମା ଆସୁଛନ୍ତି। ମା ଆସୁଛନ୍ତି ଏ ଧରିତ୍ରୀ ଉପରେ ଆଶା ଓ ବିଶ୍ୱାସ ନେଇ, ସହନଶୀଳତା ସହାବସ୍ଥାନ ସହ ଶାନ୍ତିର ବାର୍ତ୍ତା ପ୍ରସାରି ବିଶ୍ୱରେ ଶାନ୍ତି ପ୍ରତିଷ୍ଠା କରିବାକୁ, ଆସୁରିକ ଶକ୍ତିର ବିଲୋପ ପାଇଁ ସଜେଇ ହେଲାଣି ଧରିତ୍ରୀ ଆମର। ନୂଆ ଛନ୍ଦେ ନୂଆ ରଙ୍ଗେ ଶଙ୍ଖୋଳିବା ପାଇଁ ଆସୁଛନ୍ତି ମା ପାର୍ବଣର ସମ୍ଭାର ନେଇ। ଆନନ୍ଦର ଫଲ୍ଗୁଧାରା ସଞ୍ଚରି ଯାଉଛି ହୃଦୟରୁ ହୃଦୟକୁ, ଆଉ ଛୁଇଁ ଯାଉଛି ସବୁରି ମନକୁ। ନୃତ୍ୟ ଗୀତ ଆସରରେ ଫାଟି ପଡ଼ିବ, ନୃତ୍ୟ ଗୀତ ଆସରରେ ଫାଟି ପଡ଼ିବ ଗ୍ରାମରୁ ସହର, ସହରରୁ ମହାନଗର। ଦଳିତ, ନିଷ୍ପେଷିତ, ଶୋଷିତକୁ ଉଦ୍ଧାରିବା ପାଇଁ ମା ଅବତରି ଆସୁଛନ୍ତି ମର୍ତ୍ତ୍ୟକୁ, ଚାଲ ସ୍ୱାଗତ କରିବା ତାହାଙ୍କୁ। ଖୁସି ଆସିଛି ଖୁସି ବାଣ୍ଟିବାକୁ, ଖୁସି ଆସିଛି ଖୁସି ବାଣ୍ଟିବାକୁ, ହର୍ଷ ଉଲ୍ଲାସରେ ଦିନ କାଟିବାକୁ। ଏସବୁ ପରେ ବି ନିରର୍ଥକ ପାଲଟିଛି, ଏସବୁ ପରେ ବି ନିରର୍ଥକ ପାଲଟିଛି ଏ ହର୍ଷ ଉଲ୍ଲାସ ଆଜି ଆମ ବସ୍ତିର ଶେଷ ନୁଆଣିଆ ଘରେ। ଭିକ୍ଷୁକର କି ସୁଖ, କି ରଙ୍ଗ, କି ବାର୍ତ୍ତା ସେ ଗ୍ରହଣ କରିବ, ଯାହା ତାକୁ ସ୍ୱପ୍ନ ଭଳି ଲାଗୁଛି? ସତରେ କ'ଣ ମା ତାର ଏ ଧରାଧାମକୁ ଓହ୍ଲେଇ ଆସିଛି? ମା କ'ଣ ବୁଝିବ ତା ଅନ୍ତରର କଥା? ପରିବାର ତାର ନାହିଁ, ନାହିଁ ସଖା ସହୋଦର। ତେଣୁ ସେ କେଉଁ ଖୁସି ବାଣ୍ଟିବ ଓ କାହା ମଧ୍ୟରେ? ହୋଇପାରେ ପାର୍ବଣରେ ତାର କିଛି ଅଧିକା ଭିକ୍ଷା ମିଳିପାରେ। ତେବେ ମା ଆସୁଛି ବୋଲି ଖୁସି ତା ନିରର୍ଥକ, କାରଣ ସେ ଏବେ ବି ଅବହେଳିତ ଏ ସ୍ପର୍ଦ୍ଧିତ ସମାଜର। ପୂର୍ବରୁ ପାର୍ବଣରେ ଆସୁଥିଲେ ମା, ଏବେ ବି ଆସୁଛନ୍ତି ମା। ତେବେ କେଉଁଠି ଅଛି ମଣିଷର ସେ ମାନବିକତା? କେଉଁଠି ଲୁଚିଛି ସେ ସହୃଦୟତା? ସବୁ ଧୀରେ ଧୀରେ, ସବୁ କିଛି ଧୀରେ ଧୀରେ ଝାପ୍ସା ହେଉଛି। ଆଉ କିଛି ଦିନ ପରେ ସବୁ ଲୁଚିଯିବ। ସେ ସ୍ଥାନରେ କାମ, କ୍ରୋଧ, ହିଂସା, ଲୋଭ ଗ୍ରାସ କରିଥିବ। ଆଜି ବି ମହିଷାସୁର ବଞ୍ଚିଛି ଏ ସଭ୍ୟ ମଣିଷ ସମାଜରେ। ଆଜି ବି ମହିଷାସୁର ବଞ୍ଚିଛି ଏ ସଭ୍ୟ ସମାଜରେ। ସେମାନଙ୍କୁ ଦମନ କରିବା ପାଇଁ ମା ଆସୁଛନ୍ତି ଏହି ପାର୍ବଣରେ। ମା ଆସୁଛନ୍ତି ବୋଲି ଲୋକ ଦେଖାଣିଆ ଭାବେ ଲକ୍ଷ ଲକ୍ଷ ଟଙ୍କା ଆତ୍ମସନ୍ତୋଷ ପାଇଁ ଖର୍ଚ୍ଚ କରୁଛୁ। ପରସ୍ପର ମଧ୍ୟରେ ପ୍ରତିଯୋଗିତା କରି ଟଙ୍କା ଉଡ଼ାଉଛୁ। କିନ୍ତୁ ଭୋକିଲା ଲୋକର କଥା ବୁଝିବାକୁ ସମୟ ବା କାହିଁ? କ୍ଷୁଧାର୍ତ ଅସହାୟ ଆର୍ତ୍ତକାତରେ ଚାହିଁଛି ମାଆକୁ, ସାମ୍ୟତାରେ ପୃଥିବୀ ସରସ ସୁନ୍ଦର ହେବାକୁ। କେଉଁଠାରେ ସ୍ତ୍ରୀ ଲମ୍ପଟ ପୁରୁଷ ସଙ୍ଗେ ରଙ୍ଗ ରସରେ ମାତିଛି, ଚୋର ଖଣ୍ଟ ସବୁ ଲୁଟୁଛନ୍ତି କା ଅର୍ଜିତ ସମ୍ପତ୍ତି, ଦେହ ବିକି କେହି ତା ଘର ଚଳାଉଛି। ସେ ସବୁର ଅନ୍ତ କେବେ ତାହା ହିଁ ସେ ମା ଜାଣେ। ସେ ଯେବେ ସବୁ ଅନ୍ଧାର ହଟିବ ଏ ସମାଜରୁ, ସୁସ୍ଥ ପରମ୍ପରା ସହ ମାନବିକତାର ବାର୍ତ୍ତା ପ୍ରସାରିଯିବ ମାଆର ପ୍ରତ୍ୟେକ ସନ୍ତାନ ଭିତରେ, ସେତେବେଳେ ମା ହସୁଥିବ ସବୁ ହୃଦୟରେ। ଏଇ ଦେଖ ମା ଆସୁଛନ୍ତି ଏ ଧରିତ୍ରୀ ଉପରେ, ଧନୀ ଦରିଦ୍ର ନିଃସହାୟ ଅସହାୟ ସମସ୍ତଙ୍କ ମୁହେଁ ହସର ଫୁଲ ଝରି ଝଟକୁଥିବ, ଆଉ ଶାନ୍ତିର ସହାବସ୍ଥାନ ସହ ସହନଶୀଳତାର ବାର୍ତ୍ତା ବାଣ୍ଟୁଥିବ। ଭେଦଭାବ, ହିଂସା, ବାଦ, ଅପବାଦ ସବୁ ଲୁଚିଯିବ। କେବଳ ଭଲ ପାଇବାର ମନ୍ତ୍ର ଥିବ ସବୁରି ଭିତରେ। କାରଣ ମା ଆସିଛନ୍ତି ଏବେ ଧରିତ୍ରୀ ଉପରେ, କାରଣ ମା ଆସିଛନ୍ତି ଏବେ ଧରିତ୍ରୀ ଉପରେ। ଧନ୍ୟବାଦ।